ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଓକିଲଙ୍କ ସହ ହାଜର ହେଲେ ଅକ୍ଷୟ ପରିଜା। ଅପରାହ୍ନ 2ଟା ସମୟରେ ଆସି ଇଡିରେ ହାଜର ହୋଇଥିଲେ। କିଛି ସମୟ ଗାଡ଼ିରେ ବସିବା ପରେ ଓହ୍ଲାଇ ଇଡି କାର୍ଯ୍ୟାଳୟକୁ ଯାଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଅନେକ ପ୍ରଶ୍ନ କରିଥିଲେ ମଧ୍ୟ ସେସବୁକୁ ଏଡ଼ାଇ ଯାଇଥିଲେ ଅକ୍ଷୟ ପରିଜା। ସୂଚନା ଅନୁସାରେ ବ୍ଲାକମେଲିଂ ଅଭିଯୋଗରେ ଅର୍ଚ୍ଚନା ଓ ପୀଡ଼ିତାଙ୍କୁ ନେଇ ଇଡିରେ ତଥ୍ୟ ଦେଉଛନ୍ତି। ଇଡିରେ ହାଜର ହୋଇ ତଥ୍ୟ ରଖିବାକୁ ସମନ କରାଯାଇଥିଲା। ଅକ୍ଷୟ ପରିଜା, ଖଗେଶ୍ୱର ଓ ଅମିୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ମୁହାଁମୁହିଁ ଜେରା କରୁଛନ୍ତି ଇଡି ଅଧିକାରୀ। ଖଗେଶ୍ୱରଙ୍କୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି ଇଡି। ଜଗବନ୍ଧୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ହାଜର ହୋଇଛନ୍ତି ଏବଂ ବ୍ଲାକମେଲିଂ ନେଇ ତଥ୍ୟ ରଖୁଛନ୍ତି। କ'ଣ ଅପଡେଟ୍ ରହୁଛି ହେମନ୍ତ?
ହଁ, ଦେଖନ୍ତୁ, ଗୋଟେ ବର୍ତ୍ତମାନ ବଡ଼ ଡେଭଲପମେଣ୍ଟ ଆସିଛି। ବର୍ତ୍ତମାନ ଅକ୍ଷୟ ପରିଜା ଯେଉଁଭଳି ଭାବରେ 2ଟା ବେଳେ ଆସିକିରି ପହଞ୍ଚିଛନ୍ତି, ସେଇଭଳି ଭାବରେ ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ସେଇଭଳି ଭାବରେ ଆଗକୁ ଯଦି ଆମେ ଦେଖିବା, ସକାଳ 9:30ରୁ ବ୍ୟବସାୟୀ ଅମିୟକାନ୍ତ ଦାସ ଆସି ହାଜର ହୋଇଛନ୍ତି। ତାଙ୍କୁ ମଧ୍ୟ ଅର୍ଚ୍ଚନା ଲିଙ୍କରେ ପଚରାଉଚରା କରୁଛି। ତେବେ ଅକ୍ଷୟ ଆସିବା ପରେ ଅକ୍ଷୟ ପରିଜା ଓ ଅମିୟକାନ୍ତ ଦାସ ଓ ଖଗେଶ୍ୱର, ଏଇ ତିନି ଜଣଙ୍କୁ ମୁହାଁମୁହିଁ କରି ପଚରାଉଚରା କରାଯାଉଛି। ତାଙ୍କର ଅର୍ଚ୍ଚନା ଲିଙ୍କ ସମୟରେ ଉଭୟଙ୍କର, ଅମିୟ ଓ ଅକ୍ଷୟଙ୍କର ଅର୍ଚ୍ଚନା ଲିଙ୍କ ସମ୍ପର୍କରେ ପଚରାଉଚରା କରାଯାଉଛି। ଆଉ ଖଗେଶ୍ୱର ସାମ୍ନାରେ ପଚରାଉଚରା କରାଯାଉଛି। ଆଉ ଖଗେଶ୍ୱର ମଧ୍ୟ ଏମାନଙ୍କୁ ଜାଣିଥିବା କଥା ମଧ୍ୟ ଇଡିକୁ ସୂଚନା ଦେଇଛି, ଯେମାନେ ଅର୍ଚ୍ଚନା ସହିତ ଲିଙ୍କ ଥିବା କଥା ମଧ୍ୟ ଇଡିକୁ ସୂଚନା ଦେଇଛି। ତେବେ ଗୋଟେ ଏଠାରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି ଯେ ଅକ୍ଷୟ ପରିଜା ଓ ଅମିୟକାନ୍ତ ଦାସ, ଯିଏ ଦୁଇ ଜଣ ଯାକ ଫିଲ୍ମ ପ୍ରଯୋଜକ, ଅନ୍ୟ ଜଣେ ବ୍ୟବସାୟୀ, ଏଇ ଦୁଇ ଜଣଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି। ସେମାନଙ୍କର ଭଲ ସମ୍ପର୍କ ରହିଛି। ସେମାନେ ତାଙ୍କର ବ୍ୟବସାୟିକ, ଜଣେ ବ୍ୟବସାୟୀ, ଅନ୍ୟ ଜଣେ ଫିଲ୍ମ ପ୍ରଯୋଜକ, ତେଣୁ ସେ ଉଭୟ ମଧ୍ୟ ଉଭୟ ଉଭୟଙ୍କୁ ଭଲ ଭାବେ ଜାଣିଛନ୍ତି, ଭଲ ସମ୍ପର୍କ ରହିଛି। ସେ ତେଣୁ ଅକ୍ଷୟ ପରିଜା ଓ ଅମିୟକାନ୍ତ ଦାସ ଓ ଖଗେଶ୍ୱରଙ୍କୁ ମୁହାଁମୁହିଁ ଜେରା କରାଯାଉଛି। କିଭଳି ଭାବରେ ସେମାନେ ଅର୍ଚ୍ଚନା ଲିଙ୍କରେ ରହିଛନ୍ତି, ଅର୍ଚ୍ଚନା ସହିତ କେବେ କେବେ ଯାଇଥିଲେ, ତାକୁ କ୍ରସ୍ ଚେକ୍ କରାଯାଉଛି ଖଗେଶ୍ୱର ସହିତ। ଖଗେଶ୍ୱର ମଧ୍ୟ ଇଡି ଆଗରେ ଏ ଉଭୟ ଅର୍ଚ୍ଚନା ଲିଙ୍କରେ ରହିଥିବା, ସେ ତାଙ୍କ ସମ୍ପର୍କରେ ରହିଥିବା କଥା ମଧ୍ୟ ସେ ଇଡି ଆଗରେ କହିଥିବା ମଧ୍ୟ ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ ଡେଭଲପମେଣ୍ଟ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଇଡି ମଧ୍ୟ ପୂର୍ବରୁ ସୂଚନା ମଧ୍ୟ ଆସୁଥିଲା ଯେ ସେମାନଙ୍କୁ ଉଭୟଙ୍କୁ ମୁହାଁମୁହିଁ କରାଯିବ, ସେମାନଙ୍କୁ ଜେରା ମଧ୍ୟ କରାଯିବ। ତେଣୁ ବର୍ତ୍ତମାନ ସକାଳୁ ଯେଉଁ 9:30ରୁ ଲଗାତାର ଭାବେ ଜେରାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ, ବିଲ୍ଡର ତଥା ହୋଟେଲିୟର ଅମିୟକାନ୍ତ ଦାସ। ଯେତେବେଳେ ଆସିଲେ, ଅକ୍ଷୟ ପରିଜା ଆସିଲେ, ଅକ୍ଷୟ ପରିଜାଙ୍କର ଯେଉଁ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେଲା ଓ ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜାଙ୍କୁ ସେଠି ଅଣାଗଲା। ସେଠି ତାଙ୍କ ଅମିୟ ଦାସଙ୍କ ସାଙ୍ଗେ ମୁହାଁମୁହିଁ ଜେରା କରାଗଲା। ସେ ସମୟରେ ଖଗେଶ୍ୱର ମଧ୍ୟ ହେଲା। ତିନି ଜଣଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରି ପଚରା ଉଚରା କରୁଛି ଇଡି ଓ ସେମାନଙ୍କ ପାଖରୁ ମଧ୍ୟ ତଥ୍ୟ ହାସଲ କରୁଛି, କିଭଳି ଭାବରେ ସେ ଅର୍ଚ୍ଚନା ସମ୍ପର୍କରେ ଆସିଲେ, କିଭଳି ଅର୍ଚ୍ଚନାକୁ
ହାସଲ କରୁଛି। ଅକ୍ଷୟ, ଅମିୟ ଏବଂ ଖଗେଶ୍ୱରଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଅର୍ଚ୍ଚନାଙ୍କ ସହିତ ଅକ୍ଷୟ ଅମିୟଙ୍କର କ'ଣ ଲିଙ୍କ ରହିଛି, କ'ଣ ସମ୍ପର୍କ ରହିଛି, ଏ ବାବଦରେ ତିନି ଜଣଙ୍କୁ ମୁହାଁମୁହିଁ ଜେରା ଚଳାଇଛି ଇଡି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। Super fast news coverage powered by Airtel.